ରାୟଗଡ଼ାରେ ମଧ୍ୟ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ରାୟଗଡ଼ାରେ କିଛି କ୍ରୀଡ଼ାପ୍ରେମୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅମୂଲ୍ୟ ରତ୍ନ ସାହୁ।
କ୍ରିକେଟର ମହାକୁମ୍ଭ କୁହାଯାଉଥିବା ବିଶ୍ୱକପ୍ରେ ଆଜି 34ତମ ମ୍ୟାଚ୍ରେ ଭାରତ ଦୁର୍ଦ୍ଦଶ ୱେଷ୍ଟଇଣ୍ଡିଜ୍କୁ ଭେଟିବ, ଯେଉଁ ୱେଷ୍ଟଇଣ୍ଡିଜ୍କୁ 1983 ମସିହାରେ ଫାଇନାଲରେ ପରାସ୍ତ କରି ପ୍ରଥମ ଥର ପାଇଁ ଭାରତ ବିଶ୍ୱ ବିଜୟୀ ହୋଇଥିଲା। କପିଲ ଦେବ ଥିଲେ କ୍ୟାପ୍ଟେନ୍। ଆଜି ସେଇ ୱେଷ୍ଟଇଣ୍ଡିଜ୍କୁ ଭେଟିବ ଭାରତ। ଏଥିନେଇ ସମଗ୍ର ଦେଶରେ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଆଉ ଉତ୍କଣ୍ଠା। ଆଜି ଯଦି ଏହି ମ୍ୟାଚ୍ ଜିତିବ, ନିଶ୍ଚିତ ଭାବରେ ସେମିଫାଇନାଲରେ ଭାରତ ତାର ଆସନ ପକ୍କା କରିବ। ସେଥିପାଇଁ ଭାରତ ନିଶ୍ଚିତ ଭାବରେ ଏହି ମ୍ୟାଚ୍କୁ ଜିତିବାକୁ ଚେଷ୍ଟା କରିବ। ପଏଣ୍ଟ ଟେବୁଲର ତୃତୀୟ ସ୍ଥାନ ରହିଛି ଭାରତ। ଆଜି ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ଖେଳିଥିବା ସବୁ ମ୍ୟାଚ୍ରୁ କେବଳ ଗୋଟିଏ ମାତ୍ର ମ୍ୟାଚ୍ ବିଜୟ ଲାଭ କରିଛି। ୱେଷ୍ଟଇଣ୍ଡିଜ୍ ପାଇଁ ଆଜିର ମ୍ୟାଚ୍ କର ବା ମର ସ୍ଥିତି ରହିବ ଏବଂ ଭାରତ ନିଶ୍ଚିତ ଭାବରେ ନିଜର ବିଜୟ ଧାରାକୁ ଆଗକୁ ନେବାକୁ ଚାହିଁବ। ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ସହରର ଜିସିଡ଼ି ପଡ଼ିଆରେ, ଯେଉଁଠିକି କ୍ରିକେଟ ପ୍ରେମୀମାନେ ଅଛନ୍ତି। ଦିନ ରାତି ଏମାନେ ଏହି ପଡ଼ିଆରେ କ୍ରିକେଟ ଖେଳୁଛନ୍ତି। ଆଜିର ମ୍ୟାଚ୍ ନେଇ ସେମାନଙ୍କ ଭିତରେ କ'ଣ ସବୁ ଆଶା ରହିଛି, କ'ଣ ସବୁ ଉତ୍କଣ୍ଠା ରହିଛି, ଆସନ୍ତୁ ଶୁଣିବା ସିଧାସଳଖ ସେମାନଙ୍କ ମୁହଁରୁ। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କ'ଣ ସବୁ ଆଶା କରୁଛନ୍ତି ଆଜିର ମ୍ୟାଚ୍କୁ?
ପ୍ରଥମେ ତ ଟସ୍ର ମହତ୍ତ୍ୱପୂର୍ଣ୍ଣ ବହୁତ ରହିବ, କାରଣ ଟସ୍ ଯେହେତୁ ମାଞ୍ଚେଷ୍ଟରରେ ଖେଳ ହେଉଛି, ମାଞ୍ଚେଷ୍ଟରଟା ବ୍ୟାଟିଂ ପିଚ୍ ରହିଛି, ତ ଟସ୍ର ମହତ୍ତ୍ୱପୂର୍ଣ୍ଣ ବହୁତ ରହିବ। ଟସ୍ ଯଦି ଭାରତ ଜିତିବ, ତାହେଲେ ନିଶ୍ଚିତ ସେ ମ୍ୟାଚ୍ ବି ଜିତିପାରିବ। ତ ଓପନର ବ୍ୟାଟ୍ସମ୍ୟାନ୍ ଉପରେ ବହୁତ ଖେଳର ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ପାୱାର ପ୍ଲେ ଭିତରେ ଯଦି ୱିକେଟ୍ ବି ସେମାନେ ହରଉନାହାନ୍ତି, ତାହେଲେ ଭାରତ ବିଶାଳ ସ୍କୋର ବି କରିପାରିବ। ଆଉ ବହୁତ ଆଶା ଅଛି ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ପାଖରୁ, ଯେହେତୁ ଟିମ୍ର କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ତ ସେମାନେ ବି ବହୁତ ଭଲ ଭାବରେ ଖେଳିବେ ବୋଲି ଆଶା ରହିଛି।
I am Virat Kohli favourite. 100 ମାରିବ ଭାବୁଛୁ ଆମେ। ସେ କେମିତି ମାରିବ ଆମେ ଜାଣିଛୁ। Thank you.
ସେ ବିରାଟ କୋହଲି ଇଣ୍ଡିଆ ଯେମିତି ଜିତିବ, ବିରାଟ କୋହଲି ଯେମିତି ଜିତିବେ, ସେଥିପାଇଁ ସେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଏବଂ ବିରାଟ କୋହଲି ନିଶ୍ଚିତ ଜିତିବ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି। କ'ଣ କହିବେ ଆପଣ, କିଏ ଜିତିବ ବୋଲି ଭାବୁଛନ୍ତି ଆଜି?
ଇଣ୍ଡିଆ କମ୍ପଲସରି ଜିତିବ। ଚାରିଟାରେ ତିନିଟା ଜିତିଲାଣି, ଆହୁରି ସେ ଫାଇନାଲ ଯିବ। ଫାଇନାଲ ମିଶା କପ୍ ଆମେ ଇଣ୍ଡିଆକୁ ଆସିବ ବୋଲି ଆମେ ଆଶା କରୁଛୁ।
ସେ ଯେମିତି କହୁଥିଲେ ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ଜିତିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଆମ ସହିତ ଆଉ କିଛି ବନ୍ଧୁ ଅଛନ୍ତି। କୁହନ୍ତୁ ଆପଣ, କ'ଣ କିଏ ଜିତିବ ବୋଲି ଭାବୁଛନ୍ତି?
ଆମର ଇଣ୍ଡିଆ କେ ଜିତିବ ଆଜ୍ଞା, ଇଣ୍ଡିଆ ନେବ ଆଉ ଥରେ।
ସେ ଯେମିତି କହୁଛନ୍ତି ନିଶ୍ଚିତ ଭାବରେ ଇଣ୍ଡିଆ ଏ ମ୍ୟାଚ୍ ଜିତିବ। ସେଥିପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଦେଖାଦେଇଛି, ଉତ୍କଣ୍ଠା ଦେଖାଯାଇଛି। ରାୟଗଡ଼ାର ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।